ଯେତେ ବଡ଼ ଆପଣ ଏ ଆଟାକ୍କୁ ଭାବୁଛନ୍ତି, ବୋଧହୁଏ ତାଠାରୁ ବହୁତ ଗୁଣା ବଡ଼ ଆଟାକ୍ ବର୍ତ୍ତମାନ ସମୟରେ ଚାଇନା କରିଛି ଏବଂ ଚାଇନା କରିଛି ଏଇଟାକୁ ଆମେରିକା ଉପରେ। ଏ ଆଟାକ୍ର ପରିଣାମ କିଛି ଏମିତି ଥିଲା, ଯେଉଁଠି ଟ୍ରମ୍ପ ନିଜେ କହୁଛନ୍ତି ଯେ ଯଦି ଏଇଭଳି ଆଟାକ୍ ଆଉ କେତେବେଳେ ଦୋହରାଏ ଚାଇନା, ତାହେଲେ ଆମେ ଚାଇନା ଭିତରେ ପଶିକି ବମ୍ବିଂ କରିବାକୁ ମଧ୍ୟ ପଛେଇବୁ ନାହିଁ। ଏବଂ ଏଇ ଯେଉଁ ବମ୍ବିଂଟା ସେମାନେ କରିବେ ବୋଲି କହୁଛନ୍ତି, ଏଇଟାକୁ ସେମାନେ କରିବେ ଯେଉଁ ତାଙ୍କର ରହିଛି B-2 spirit bomber, ଯେଉଁ ବମ୍ବରକୁ କି ସେମାନେ ବ୍ୟବହାର କରିଥିଲେ ଇରାନ ଭିତରେ ବମ୍ କରିବାକୁ, ତ ସେଇ ବମ୍ବରକୁ ବ୍ୟବହାର କରିବେ ବୋଲି ବର୍ତ୍ତମାନ ସମୟରେ ଟ୍ରମ୍ପ କହିଦେଇଛନ୍ତି। କ'ଣ ହେଇଛି ଘଟଣା, କାହିଁକି ଆଟାକ୍ କରାଗଲା, ଏ ଆଟାକ୍ର ଏତେ ତୀବ୍ରତା କାହିଁକି ଥିଲା, ସେ ସବୁ ବିଷୟରେ ମୁଁ ଆପଣଙ୍କୁ ଆଜି ଡିଟେଲରେ କହିବି। ମୋ ସହିତ ଆପଣ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆପଣଙ୍କୁ ବହୁତ କିଛି ଜିନିଷ ଜାଣିକି ଆଜି ଯିବେ। ତ ଏଠି ଆପଣ ଦେଖିପାରୁଛନ୍ତି ମ୍ୟାପ୍ରେ, ଏଠି ଆପଣଙ୍କୁ ଦେଖିବାକୁ ମିଳୁଥିବ ରେଡ୍ ସି, ଯାହାକୁ କି ଆମେ କହିଥାନ୍ତି ଲୋହିତ ସାଗର। ଏଇ ଯେଉଁ ଲୋହିତ ସାଗର ରହିଛି, ଏଇଟା ଆମର ଭାରତ ସହିତ ବହୁତ ବଡ଼ ୟାର ସମ୍ପର୍କ ରହିଛି ଏବଂ ଆଟାକ୍ ଯେଉଁ ହେଇଛି ଏଇ ଲୋହିତ ସାଗରରେ ହେଇଛି। ଏଠି ଆପଣ ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ ଲୋହିତ ସାଗର, ଯାହାକୁ ଆମେ ରେଡ୍ ସି ବୋଲି କହୁଛେ, ଏବଂ ଏଠି ଆପଣଙ୍କୁ ଦେଖିବାକୁ ମିଳିବ ଆରବ ସାଗର। ଏବଂ ଆରବ ସାଗର ଭାରତର ପଶ୍ଚିମ ଉପକୂଳ ସହିତ ସମ୍ପୂର୍ଣ୍ଣ ଭାବରେ ଲାଗିଛି ଏବଂ ଯେଉଁ ଆଟାକ୍ କଥା ମୁଁ ଆପଣଙ୍କୁ କହୁଥିଲି, ସେ ଆଟାକ୍ ହେଇଛି ଏଇ ରେଡ୍ ସିରେ। ଏବଂ ଏଇ ଯେଉଁ ରେଡ୍ ସିଟି କାହିଁକି ଏତେ ଇମ୍ପୋର୍ଟାଣ୍ଟ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ଏଇ ଯେଉଁ ରେଡ୍ ସି ରହିଛି, ଏ ରେଡ୍ ସି ଆଗକୁ ଯାଇକି ଗୋଟେ କେନାଲ ସହିତ ଯୋଡ଼ି ହୁଏ, ଯାହାକୁ କି ପୃଥିବୀର ସବୁଠାରୁ ସଂକୀର୍ଣ୍ଣ କେନାଲ। ଏବଂ ଏଇ ଯେଉଁ କେନାଲଟି ରହିଛି, ଏ କେନାଲଟା ସବୁବେଳେ ବ୍ୟସ୍ତବହୁଳ ଥାଏ। କାହିଁକି ବ୍ୟସ୍ତବହୁଳ ଥାଏ? କାରଣ ଏଇ କେନାଲର ଆଗକୁ ଯାଇକିରି ଭୂମଧ୍ୟ ସାଗର, ଯାହାକୁ ଆମେ ମେଡିଟେରିଆନ୍ ସି କହିଥାଉ, ଏବଂ ତାର ଆଗକୁ ଗଲେ ଆଟଲାଣ୍ଟିକ୍ ସାଗର ପଡ଼ିଥାଏ। ଏବଂ ଏଇ ଆଟଲାଣ୍ଟିକ୍ ସାଗରରେ ସବୁଠାରୁ ଦୁନିଆର ଅଧିକ ବାଣିଜ୍ୟ ସେଇଠାରେ ହିଁ ହୁଏ। ତ ମୁଁ ଏତକ ଜାଗା ଆପଣଙ୍କୁ କାହିଁକି କହିଲି? କାରଣ ୟା ପରେ ପରେ ବହୁତ ବଡ଼ ରହସ୍ୟ ଆପଣଙ୍କ ଆଗରେ ଖୋଲିବାକୁ ଯାଉଛି। ତ ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ ସାଉଦି ଆରବିଆ ଏବଂ ସାଉଦି ଆରବିଆ ତଳେ ଆପଣଙ୍କୁ ଏଠି ୟମନ ଦେଖିବାକୁ ମିଳୁଥିବ। ଏଇ ସାଉଦି ଆରବ ବିଷୟରେ ଯଦି ମୁଁ ଆପଣଙ୍କୁ ପ୍ରଥମରୁ କହିବି, ତାହେଲେ ଏଇଠି ଆମେରିକାର ବହୁତ ଗୁଡ଼ିଏ ତେଲ ଖଣି ରହିଛି ଏବଂ ଏଇ ଯେଉଁ ତେଲ ଖଣି ଗୁଡ଼ିକ ଆମେରିକା ସମ୍ପୂର୍ଣ୍ଣ ଭାବରେ କିଣି ନେଇଛି। ଯେଉଁଭଳି ଭାବରେ ଶ୍ରୀଲଙ୍କାରେ ଚାଇନା ଅନେକ ଗୁଡ଼ିଏ ତାଙ୍କର ପୋର୍ଟକୁ କିଣି ନେଇଯାଇଛି, ଯାହାକୁ ବନ୍ଦର ଗୁଡ଼ିକ କିଣି ନେଇଯାଇଛି, ଯେମିତିକି ଆପଣ ଗୋଟେ ଜାଣିଥିବେ ହମ୍ବନଟୋଟା ପୋର୍ଟକୁ ଯେମିତି ଚାଇନା କିଣି ନେଇଛି, ଠିକ୍ ସେଇଭଳି ଏଠି ତେଲ ଖଣି ଗୁଡ଼ାକୁ ଆମେରିକା କିଣି ନେଇଛି। ଏଠି କେବଳ ଅଧିକାର ଅଛି ଆମେରିକାର। ତ ଯେଉଁ ବି ସେମାନେ ତେଲ ଏଇ ଅଞ୍ଚଳରୁ କାଢ଼ିଥାନ୍ତି, ସେ ତେଲକୁ ସେମାନେ ଏଇ ରେଡ୍ ସି ବାଟ ଦେଇକି, ସୁଏଜ୍ କେନାଲ ଦେଇକି, ଭୂମଧ୍ୟ ସାଗର, ତାପରେ ଆଟଲାଣ୍ଟିକ୍ ମହାସାଗର ଦେଇକି ସେମାନେ ଆଗକୁ ନେଇକିରି ଯାଇଥାନ୍ତି। ତ ଏଇ ଯେଉଁ ରେଡ୍ ସି ରହିଛି, ଏଥିରେ ବିଭିନ୍ନ ପ୍ରକାର ଦେଶମାନଙ୍କର ଅଧିକାର ଅଛି। ସେମିତି କୌଣସି ଫିକ୍ସ ଦେଶ ନାହିଁ ଯେ ଏଇ ଦେଶ ହିଁ ଏଇଟାରେ ବାଣିଜ୍ୟ କରିପାରିବ। ଏଠି ଆମେରିକା ବି ବାଣିଜ୍ୟ କରିପାରୁଛି, ଏଠି ଭାରତ ମଧ୍ୟ କରିପାରିବ, ଏଠି ସମସ୍ତେ କରିପାରିବେ ବାଣିଜ୍ୟ। କିନ୍ତୁ ଏଠି ଯେଉଁ ଆପଣଙ୍କୁ ୟମନ ଯେଉଁ ଦେଶଟି ଦେଖିବାକୁ ମିଳୁଛି, ୟମନ, ସୋମାଲିଆ, ଏସବୁ ଯେଉଁ ଦେଶ ଗୁଡ଼ିକ ରହିଛି, ଏଇ ଦେଶର ଲୋକମାନେ ଏଠି ଦସ୍ୟୁ କାର୍ଯ୍ୟକ୍ରମ କରିଛନ୍ତି। ଆପଣ ଶୁଣିଥିବେ ଯେ ଜଳଦସ୍ୟୁ ରହିଛନ୍ତି ଏବଂ ଜଳଦସ୍ୟୁମାନେ କ'ଣ କରନ୍ତି ନା, ବିଭିନ୍ନ ପ୍ରକାର ଯେଉଁ ଜାହାଜ ଏଇ ପଟ ପଟେ ଯାଏ, ତାକୁ ସେମାନେ ଅଟକେଇକି ରଖନ୍ତି ଏବଂ ସେମାନଙ୍କର ବିଭିନ୍ନ ପ୍ରକାର ହଡ଼ପ କରିଥାନ୍ତି, ସେ ଜାହାଜମାନଙ୍କରୁ ଚୋରି କରିଥାନ୍ତି, ବନ୍ଧୁକ ଦେଖେଇକି ସେମାନଙ୍କ ଜାହାଜରୁ ଅନେକ ଗୁଡ଼ିଏ ଜିନିଷ ଲୁଟପାଟ କରିଥାନ୍ତି। ତ ଏଇ ଯେଉଁ ୟମନ ଦେଶର ଲୋକମାନେ, ଏମାନଙ୍କର ମଧ୍ୟ ବହୁତ ବଡ଼ ରହସ୍ୟ ରହିଛି। ଏମାନେ ହେଉଛନ୍ତି ହୁତି। ଆପଣ ଏଇ ୱାର୍ଡ଼ଟିକୁ ବହୁତ ଆଗରୁ ମଧ୍ୟ ଜାଣିଥିବେ। ହୁତି ମାନେ ହେଉଛନ୍ତି ସେଇମାନେ ଯେଉଁମାନଙ୍କୁ କି ଇରାନ ସପୋର୍ଟ କରିଆସିଛି ଏବଂ ଇରାନ ଆମେରିକାର ଯେଉଁ ଯୁଦ୍ଧ ଚାଲିଥିଲା, ଇରାନ ଇସ୍ରାଏଲର ଯେଉଁ ମତଭେଦ ଚାଲିଥିଲା, ବିଭିନ୍ନ ପ୍ରକାର ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଇଥିଲା, ତ ସେତେବେଳେ ହୁତିମାନଙ୍କର କଥା ମଧ୍ୟ ଉଠିଥିବାର ଆପଣଙ୍କୁ ଜାଣିବାକୁ ମିଳିଥିଲା। ଏ ହେଉଛନ୍ତି ସେଇ ହୁତିମାନେ ଯେଉଁମାନେ କି ଏଠାରେ ବିଭିନ୍ନ ପ୍ରକାର ଲୁଟ୍ କାର୍ଯ୍ୟକ୍ରମ କରିଥାନ୍ତି। ତ ଏଇମାନଙ୍କୁ ଦବେଇବା ପାଇଁ ଆମେରିକାର ବିଭିନ୍ନ ପ୍ରକାର ମିଲିଟାରୀ ଏକ୍ସରସାଇଜ ସେଇ ଅଞ୍ଚଳରେ ହେଇଥାଏ ଏବଂ ସେମାନଙ୍କୁ ଆମେରିକା ବିଭିନ୍ନ ସମୟରେ ମିସାଇଲ ମଧ୍ୟ ମାଡ଼ କରିଥାଏ। ଘଟଣା କ'ଣ ହେଇଛି ନା, ଏଇ ଯେଉଁ ଅଞ୍ଚଳରେ ଆମେରିକା ଯେତେବେଳେ ପେଟ୍ରୋଲିଂ କରୁଥିଲା, ଆମେରିକାର ଗୋଟେ ଦେଶ ଯେଉଁ ରହିଛି ଜର୍ମାନୀ, ଆପଣ ଜାଣିଥିବେ ଜର୍ମାନୀ ହେଉଛି ନାଟୋର ଯେଉଁ 31 ଜଣ ମେମ୍ବର ରହିଛନ୍ତି, ତାଙ୍କ ଭିତରୁ ଗୋଟେ ଦେଶ ହେଉଛି ଜର୍ମାନୀ। ତ ଏଇ ଯେଉଁ ଜର୍ମାନୀ ରହିଛି, ଏଇ ଅଞ୍ଚଳରେ ହିଁ ସେମାନେ ନିଜର ଡ୍ରିଲ୍ କରୁଥିଲେ ଏବଂ ବିଭିନ୍ନ ପ୍ରକାର ଯେଉଁ ତାଙ୍କର ଜାହାଜ ଯାଉଛି, ଯାହାକି ଭୂମଧ୍ୟ ସାଗର ଦେଇକି ଆଟଲାଣ୍ଟିକ୍ ମହାସାଗରକୁ ଯିବ, ତ ଏଇ ଅଞ୍ଚଳରେ ସେମାନେ ନିଜର ଡ୍ରିଲ୍ କରୁଥିଲେ। ସେଇ ସମୟରେ ଚାଇନା ସେଇ ଏରିଆରେ ଲେଜରରେ ଆଟାକ୍ କରିଛି। ଆପଣ ଚିନ୍ତା କରନ୍ତୁ, ଲେଜର ଆଟାକ୍ ଏତେ ମାନେ ସୂକ୍ଷ୍ମ ଆଟାକ୍ ଚାଇନା କରିପାରିଛି ଜର୍ମାନୀ ଭଳି ଗୋଟେ ଦେଶକୁ। ଏବଂ ଜର୍ମାନୀ ଭଳି ଦେଶକୁ କାହିଁକି ମୁଁ ବାରମ୍ବାର କହୁଛି? କାରଣ ଆପଣ ଜାଣନ୍ତୁ ଯେ ନାଟୋର ଯେଉଁ ଦେଶ ଗୁଡ଼ିକ ରହିଛନ୍ତି, ଏମାନଙ୍କ ଉପରକୁ ଯଦି ଆଟାକ୍ ହେଲା, ତାହେଲେ ଆମେରିକା ଧରିବ ଯେ ତାଙ୍କ ଉପରକୁ ହିଁ ଆଟାକ୍ କରାଗଲା। ତ ସେଇଥିପାଇଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି। ଏବଂ ଏଇ ଯେଉଁ ଚାଇନା ଯେଉଁ ଆଟାକ୍ଟି କରିଛି, ଏ ଆଟାକ୍ କରାଯାଇଛି ଲେଜର ମାଧ୍ୟମରେ। ଏବଂ ଏଇ ଯେଉଁ ଲେଜର ମାଧ୍ୟମରେ ଆଟାକ୍ କରିବାରୁ ହେଲା କ'ଣ ନା, ଦେଖନ୍ତୁ, ଏଇ ଯେଉଁ ଲେଜରର ଆଟାକ୍ଟି ଯେତେବେଳେ ହେଲା, ଏଇଠାରେ ଗୋଟେ ଫାଇଟର ଜେଟ୍ ଉଡ଼ୁଥିଲା ଏବଂ ସେ ଫାଇଟର ଜେଟ୍କୁ ଯେତେବେଳେ ଚାଇନାର ଜାହାଜ ଲେଜର ଆଟାକ୍ କରେ, ସେତେବେଳେ ହଠାତ୍ ସେ ଯେଉଁ ଜାହାଜର ସମ୍ପୂର୍ଣ୍ଣ ଯେଉଁ କଣ୍ଟ୍ରୋଲ ଥିଲା, ସେ ଯେଉଁ ଜାହାଜ ଯିଏ ଚଲାଉଛନ୍ତି, ପାଇଲଟ ଯିଏ, ତାଙ୍କ ହାତରୁ ସମ୍ପୂର୍ଣ୍ଣ କଣ୍ଟ୍ରୋଲ ଚାଲିଯାଇଥିଲା ଏବଂ ସମ୍ପୂର୍ଣ୍ଣ ଅନ୍ଧାର ହେଇଯାଇଥିଲା। ଧୀରେ ଧୀରେ ସେ ଯେଉଁ ଜାହାଜଟି ତଳକୁ ଖସିବାକୁ ଲାଗିଲା। ପୁଣି ଥରେ ମାନେ ଭାଗ୍ୟ ଭଲ କୁହନ୍ତୁ ଯେ ସେଇ ଯେଉଁ ଜାହାଜଟି ପୁଣି ଥରେ ଅନଲାଇନ୍ ଆସିଯାଇଥିଲା, ପୁଣି ଥରେ ତାଙ୍କର ସବୁ କଣ୍ଟ୍ରୋଲ ପୁଣି ଥରେ ସେମାନେ ପାଇଯାଇଥିଲେ। ଯେଉଁ ଜାହାଜଟି ତଳକୁ ଆସୁଥିଲା, ସେ ଜାହାଜଟି ପୁଣି ଥରେ ଅଧାରୁ ଉଡ଼ିବାକୁ ଆରମ୍ଭ କରିଥିଲା। ତ ଏ ପ୍ରକାର ଯେଉଁ ଆଟାକ୍ କରାଗଲା, ଏ ଆଟାକ୍ କୌଣସି ମତେ କେହି ବି ଭାବିନଥିଲେ ଏଭଳି ଆଟାକ୍ ଗୋଟେ ଚାଇନା କରିବ ବୋଲି। ଏବଂ ସେମାନେ ଲେଜରରେ ଆଟାକ୍ କରିଛନ୍ତି ଏବଂ ଏଇଟା ମଧ୍ୟ ଆମେରିକାର ବୈଦେଶିକ ମନ୍ତ୍ରୀ ଏଇଟାକୁ କନଫର୍ମ କରିଛନ୍ତି ଯେ ହଁ, ଚାଇନା ଆମେରିକା ଉପରକୁ ଆଟାକ୍ କରିଛି, ଜର୍ମାନୀ ଉପରକୁ ଆଟାକ୍ କରିଛି, ଯାହାକି ଆମେରିକା ଉପରେ ଆଟାକ୍ ବୋଲି ଧରାଯିବ। ତ ଏତେ ବଡ଼ ଆଟାକ୍ କରିସାରିବା ପରେ ଆମେରିକା ମଧ୍ୟ ସମ୍ପୂର୍ଣ୍ଣ ସ୍ପଷ୍ଟ କରିଦେଇଛି ଯେ ଯେଉଁଭଳି ଭାବରେ ଚାଇନା ଆଟାକ୍ କଲା, ଏଇଟା କୌଣସି ମତେ ଗ୍ରହଣୀୟ ନୁହେଁ। ୟାର ପ୍ରତ୍ୟୁତ୍ତର ରଖାଯିବ। ଆଗାମୀ ଭବିଷ୍ୟତରେ ୟାର ଆମେ ବହୁତ ବଡ଼ ପ୍ରତ୍ୟୁତ୍ତର ଦେବୁ ଚାଇନାକୁ। ଏଠି ଆପଣ ଆର୍ଟିକଲ ବି ଦେଖିପାରିବେ ଯେ ଲୋହିତ ସାଗରରେ ଲେଜର ଆକ୍ରମଣ, ଚୀନ ଜର୍ମାନୀ ବିମାନକୁ ଟାର୍ଗେଟ କରୁଛି ବୋଲି ବର୍ଲିନ ଅଭିଯୋଗ କଲା, ଅଗ୍ରହଣୀୟ କାର୍ଯ୍ୟ ବୋଲି ତାଙ୍କ ରାଷ୍ଟ୍ରଦୂତ କହୁଛନ୍ତି। ତ ବର୍ତ୍ତମାନ ସମୟରେ ଆପଣ ଜାଣିପାରିଥିବେ ଯେ କେଉଁଭଳି ଭାବରେ ଚୀନ ଡାଇରେକ୍ଟଲି ଆମେରିକା ଉପରକୁ ବର୍ତ୍ତମାନ ସମୟରେ ଆଟାକ୍ କରିବାକୁ ପଛଉନାହିଁ। ବିଶେଷଜ୍ଞମାନେ କହୁଛନ୍ତି ଯେ ଚୀନର ଏଭଳି ଯେଉଁ ବ୍ୟବହାର ରହିଛି, ଏଭଳି ବ୍ୟବହାର ସେମାନେ କାହିଁ କରୁଛନ୍ତି? କାରଣ ଆମେରିକା ଯେଉଁଭଳି ଭାବରେ ଚୀନ ଉପରେ ତାଙ୍କର ଯେଉଁ ଟିକସ ଗୁଡ଼ିକ ରହିଛି, ଯେଉଁଭଳି ଭାବରେ ଟାରିଫକୁ ବଢ଼େଇ ଚାଲିଛି, ତାର ରାଗରେ ଏ ପ୍ରକାର କାର୍ଯ୍ୟକ୍ରମ କରିଛି। ଯେଉଁଭଳି ଭାବରେ ଆମେ କହିଥାନ୍ତି ଯେ ଔଷଧ ରାଗରେ ତାଟିଆ କାମୁଡ଼ିବା, ତ ଠିକ୍ ସେଇଭଳି ଭାବରେ ଚାଇନା ବର୍ତ୍ତମାନ ସମୟରେ କରିଛି। ତ ଆପଣଙ୍କର ମତାମତ ମୁଁ ଜାଣିବାକୁ ଚାହିଁବି। ଆଶା କରୁଛି ଆପଣ ସବୁ କିଛି ଜିନିଷକୁ ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଯଦି ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ମଧ୍ୟ କରିବେ। ଆମେ ଏଇ ପ୍ରକାର ଚର୍ଚ୍ଚା ଆଗକୁ ମଧ୍ୟ ଜାରି ରଖିବା।